ଯେତେବେଳେ ଗ୍ୟାସ୍ ଜମା ହେବ, ମୋ ପେଟ ଟିକେ ଫୁଲ୍ ଲାଗିବ ବା ଗ୍ୟାସ୍ ତଳ ପଟେ ବା ଉପର ପଟେ ଯିବ। ପେଟ କାମୁଡ଼ିବା ସବୁବେଳେ ଗ୍ୟାସ୍ ଯୋଗୁଁ ନୁହେଁ। ମୁଁ ଯେଉଁ ଖାଦ୍ୟ ଖାଉଛି, ସେ ଖାଦ୍ୟର ଡାଇଜେସନ୍ ଯଦି ଠିକ୍ରେ ହେଇପାରିବନି, ମୋର ଇଣ୍ଟେଷ୍ଟାଇନରେ ଯେଉଁ ବ୍ୟାକ୍ଟେରିଆ ଅଛନ୍ତି, ଟ୍ରିଲିୟନ୍ସ ଅଫ୍ ବ୍ୟାକ୍ଟେରିଆ, ସେ ଗ୍ୟାସ୍ ପ୍ରଡକ୍ସନ୍ କରିବେ। ପେଟ ପେନ୍ ସବୁବେଳେ ଯେ ଗ୍ୟାସ୍ ଯୋଗୁଁ ହୁଏ ସେମିତି ନୁହଁ। ଆଉ ବହୁତ ସମୟରେ ପେଟ ପେନ୍ ଯଦି ମୋର ପରସିଷ୍ଟ କରୁଛି, ଦେଖିବା ପାଇଁ ପଡ଼ିବ। କିଛି ସମୟରେ ହାର୍ଟର ପ୍ରୋବ୍ଲେମ୍ ମଧ୍ୟ ପେଟ ପେନ୍, ଉପର ପେଟର ପେନ୍ ହିସାବରେ ଦେଖାଯାଏ। ଫାଷ୍ଟଫୁଡ଼ ଖାଇଲେ ବହୁତ ସୁଆଦିଆ ଲାଗିବ, ବହୁତ ଶୀଘ୍ର ଖାଇଦେବି, ବେଶୀ ଖାଇଦେବି, ବହୁତ ଶୀଘ୍ର ଏନର୍ଜି ମିଳିଯିବ, ସୁଗାର ଜିନିଷ ମିଳିଯିବ, ଯେଉଁଟା ଭଲ ନୁହଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ସୁସ୍ଥ ରହିବା ପାଇଁ ଆମେ ନିୟମିତ ଖାଦ୍ୟ ବି ଖାଇଥାଉ ଆଉ ଆମେ ବ୍ୟାୟାମ ବି କରିଥାଉ, କିନ୍ତୁ କିଛି ନା କିଛି ପ୍ରୋବ୍ଲେମ୍ ଆମ ପାଖକୁ ଆସିଥାଏ। କେବେ ନା କେବେ ଆମେ କାମ ସମୟରେ ଟାଇମ୍ ବି ଦେଇପାରିନଥାନ୍ତୁ କି କୌଣସି କୌଣସି ରିଜନ୍ ନେଇକି ଆମ ଦେହ ବି ଖରାପ ହେଇଥାଏ। ସେମିତି ଏକ ସମସ୍ୟାର ସମାଧାନ ପାଇଁ ଆମେ ଆସି ପହଞ୍ଚିଛୁ ଗ୍ୟାଷ୍ଟ୍ରୋଲୋଜର ପ୍ରଫେସର ମନୋଜ କୁମାର ସାହୁ।
ନମସ୍କାର। ଗ୍ୟାସ୍ ଗୋଟିଏ ଛୋଟ ଶବ୍ଦ ନିଶ୍ଚୟ, କିନ୍ତୁ ଆପଣ ଯାହାକୁ ବି ପଚାରନ୍ତୁ, ସମସ୍ତେ କହିବେ, ଆଜ୍ଞା ମୁଁ ଅଳ୍ପ ବହୁତ ପେଟ ରୋଗରେ ଆକ୍ରାନ୍ତ। ଆଉ ବହୁତ ଲୋକ ଅଛନ୍ତି ଯିଏକି ମାସ ମାସ, ବର୍ଷ ବର୍ଷ ଧରି ପେଟ ରୋଗରେ ଆକ୍ରାନ୍ତ ହେଇଛନ୍ତି, କଷ୍ଟ ପାଉଛନ୍ତି, ମେଡ଼ିସିନ ଖାଉଛନ୍ତି। ତେଣୁ ଆମେ ସମସ୍ତେ ଚାହିଁବୁ, ଯେଉଁ ଗ୍ୟାସ୍ ଶବ୍ଦ କହିଲୁ, ଏକ୍ଜାକ୍ଟଲି ଆମ ପେଟରେ ଯାହା କିଛି ହୁଏ, ବହୁତ ସମୟରେ ପେଟରେ ପ୍ରୋବ୍ଲେମ୍ ନଥାଏ, ମୋର ଅଣ୍ଟା ବିନ୍ଧେ, ମୁଣ୍ଡ ବିନ୍ଧେ, ଆମେ ଗୋଟିଏ ଜିନିଷ ଗ୍ୟାସ୍ ବୋଲି କହିଦେଉ। କିନ୍ତୁ ଯଦି ଏକ୍ଜାକ୍ଟଲି ଦେଖିବା, ଆରେ ଗ୍ୟାସ୍ କ'ଣ? ଗ୍ୟାସ୍ ହେଉଛି ଦୁଇ ପ୍ରକାର ଉପାୟରେ ଆମ ଶରୀରକୁ ଆସିପାରିବ। ଗୋଟେ ଉପାୟ ହେଉଛି ମୁଁ ବାହାରୁ ଆଟମୋସ୍ଫିୟରରୁ ଗ୍ୟାସ୍କୁ ଭିତରକୁ ନେବି, ଖାଇବାରେ, ପାଟିରେ ବା ନିଶ୍ୱାସରେ। ଆଉ ଗୋଟେ ଉପାୟ ହେଉଛି ମୁଁ ଯେଉଁ ଖାଦ୍ୟ ଖାଉଛି, ସେ ଖାଦ୍ୟର ଡାଇଜେସନ୍ ଯଦି ଠିକ୍ରେ ହେଇପାରିବନି, ମୋର ଇଣ୍ଟେଷ୍ଟାଇନରେ ଯେଉଁ ବ୍ୟାକ୍ଟେରିଆ ଅଛନ୍ତି, ଟ୍ରିଲିୟନ୍ସ ଅଫ୍ ବ୍ୟାକ୍ଟେରିଆ, ସେ ଗ୍ୟାସ୍ ପ୍ରଡକ୍ସନ୍ କରିବେ। ତେଣୁ ଆଇଦର ମୁଁ ବାହାରୁ ନେବି ଗ୍ୟାସ୍କୁ ଭିତରକୁ ବା ମୋର ପ୍ରଡକ୍ସନ୍ ହେବ। ଏଇ ଦୁଇଟି ଉପାୟରେ ଗ୍ୟାସ୍ ପ୍ରଡକ୍ସନ୍ ହୁଏ। କିନ୍ତୁ ଆମେ ସାଧାରଣରେ କ'ଣ କହୁ? ମୋ ପେଟରେ ଯାହା କିଛି ପ୍ରୋବ୍ଲେମ୍ ହେଲେ ମୁଁ କହିଦିଏ ମୋତେ ଗ୍ୟାସ୍ ହେଇଯାଇଛି ବୋଲି। କିନ୍ତୁ ଏଇଠି ଗୋଟେ ଜିନିଷ ମୁଁ କହିବି, ଯଦି ମୁଁ କିଛି ପେଟ ରୋଗରେ ଆକ୍ରାନ୍ତ ହେଉଛି, ତାକୁ ଗ୍ୟାସ୍ ବୋଲି ସବୁବେଳେ ନ କହି ମୋତେ ଜାଣିବା ପାଇଁ ପଡ଼ିବ ଏକ୍ଜାକ୍ଟଲି କ'ଣ ଜିନିଷ, ମୁଁ ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ଅଛି, ତାକୁ ଜାଣିଲେ ସମାଧାନ କରାଯାଇପାରିବ। ଆଉ ଯଦି ମୋର ଆଉ କିଛି ପ୍ରୋବ୍ଲେମ୍ ଅଛି, ମୁଁ ତାକୁ ଗ୍ୟାସ୍ ବୋଲି କହିଦେଉଛି, ସେମିତି ବି ନ କହିକି ମୋତେ ଜାଣିବା ପାଇଁ ପଡ଼ିବ ପ୍ରୋବ୍ଲେମ୍ କିଛି ଅଛି କି ନାହିଁ। ଆଉ ଗୋଟେ ଜିନିଷ ମୁଁ କହିବି, ବହୁତ ସମୟରେ ଆମେ ଭାବୁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ବୋଧହୁଏ ଭଲ ହେବନି, ମୋ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ବୋଧହୁଏ ମୋତେ ମେଡ଼ିସିନ ସବୁବେଳେ ଖାଇବା ପାଇଁ ପଡ଼ିବ। ମୁଁ କିନ୍ତୁ କହିବି, ଯଦି କିଛି ପ୍ରୋବ୍ଲେମ୍ ଅଛି ତାକୁ ଆଇଡେଣ୍ଟିଫାଏ କରନ୍ତୁ, ଭଲ ହେଇଯିବେ, ମେଡ଼ିସିନ ମଧ୍ୟ ବନ୍ଦ ହେଇପାରିବ।
ସାର୍, କେବେ କେବେ ମଣିଷର ପେଟ ବିନ୍ଧା ହୁଏ ବା କାମୁଡ଼େ, ପୁରା ନିଛଟ ଓଡ଼ିଆରେ କହନ୍ତି ମୋ ପେଟ କାମୁଡୁଛି। ସବୁ ପେଟ କାମୁଡ଼ା କ'ଣ ଗ୍ୟାସ୍ ଯୋଗୁଁ ପେଟ କାମୁଡ଼ିଥାଏ କି?
ନାଇଁ ଆଜ୍ଞା, ଯେତେବେଳେ ଗ୍ୟାସ୍ ଜମା ହେବ, ମୋ ପେଟ ଟିକେ ଫୁଲ୍ ଲାଗିବ ବା ଗ୍ୟାସ୍ ତଳ ପଟେ ବା ଉପର ପଟେ ଯିବ। ପେଟ କାମୁଡ଼ିବା ସବୁବେଳେ ଗ୍ୟାସ୍ ଯୋଗୁଁ ନୁହେଁ। ଆଉ କିଛି ଜିନିଷ କହିବି, ଆପଣ ଦେଖିବେ ଛୋଟ ଛୋଟ ପିଲାମାନେ ପେଟ କାମୁଡ଼ା ନେଇ ଆସୁଥିବେ, ମୋ ଛୋଟ ପିଲାର ପେଟ କାମୁଡ଼ୁଛି, ଭଲ ହେଉନି, ବହୁତ ପ୍ରକାର ଟେଷ୍ଟ କଲିଣି, ନର୍ମାଲ ଆସୁଛି। ବହୁତ ସମୟରେ ପ୍ରୋବ୍ଲେମ୍ ଅଲଗା ଜାଗାରେ ଥାଏ। ଗୋଟେ ଉଦାହରଣ ଦେଉଛି, ଗୋଟେ ଛୋଟ ପିଲାର ସପୋଜ ପେଟ କାମୁଡ଼ୁଛି, ଆଉ କିଛି କମ୍ପ୍ଲେନ୍ ନାହିଁ, ତାଙ୍କର ବହୁତ ପ୍ରକାର ଟେଷ୍ଟ କରାଗଲା, ସବୁ ନର୍ମାଲ ଅଛି। ତାଙ୍କ ମୁଣ୍ଡରେ ପ୍ରୋବ୍ଲେମ୍ ହେଇପାରେ ବା ମୁଣ୍ଡରେ ଗୋଟେ ଇଇଜି କଲେ ଆମେ ଦେଖିଲୁ ମୁଣ୍ଡରେ, ବ୍ରେନ୍ରେ ଇଲେକ୍ଟ୍ରିକାଲ ଆକ୍ଟିଭିଟି ଟିକେ ଏବନର୍ମାଲ ଅଛି ବା ଟିକେ ଏପିଲେପ୍ସି ଅଛି। ମୁଣ୍ଡରେ ପ୍ରୋବ୍ଲେମ୍ ହେବ, କିନ୍ତୁ ପେଟ ପେନ୍ ହେବ, ମୁଣ୍ଡ କିଛି ଅସୁବିଧା ହେବନି। ଏବଡୋମିନାଲ ମାଇଗ୍ରେନ୍ ବୋଲି କହନ୍ତି, ସେଟା ହେଉଛି ମୁଣ୍ଡର ରୋଗ, କିନ୍ତୁ ମୁଣ୍ଡ କିଛି ହେବନି, ପେଟ ପେନ୍ ହେବ। ତେଣୁ ପେଟ ଯେଉଁ ପେନ୍ ହୁଏ, ପେଟ ପେନ୍ ସବୁବେଳେ ଯେ ଗ୍ୟାସ୍ ଯୋଗୁଁ ହୁଏ ସେମିତି ନୁହଁ। ଆଉ ବହୁତ ସମୟରେ ପେଟ ପେନ୍ ଯଦି ମୋର ପରସିଷ୍ଟ କରୁଛି, ଦେଖିବା ପାଇଁ ପଡ଼ିବ। କିଛି ସମୟରେ ହାର୍ଟର ପ୍ରୋବ୍ଲେମ୍ ମଧ୍ୟ ପେଟ ପେନ୍, ଉପର ପେଟର ପେନ୍ ହିସାବରେ ଦେଖାଯାଏ। ମୋର ଯଦି ପେଟ ପେନ୍ ରହୁଛି, ପରସିଷ୍ଟ କରୁଛି, ମୁଁ ଟିକେ ଜାଣିବା ଦରକାର କାହିଁକି ହେଉଛି।
ସାର୍, ସାଧାରଣ ଲୋକଟିଏ କେମିତି ଜାଣିବ ଯେ ତାର ଗ୍ୟାସ୍ ହେଇଛି ନା ଆଉ କିଛି ହେଇଛି?
ସାଧାରଣ ଲୋକ ପ୍ରଥମେ କଥା ହେଉଛି, ପ୍ରଥମେ ଆମେ ସମସ୍ତେ ଚେଷ୍ଟା କରିବୁ, ମୁଁ ସାଧାରଣ ହୁଏ ବା ଯିଏ ହୁଏ, ମୁଁ କେମିତି ସୁସ୍ଥ ରହିବି, ମୋ ପେଟ କେମିତି ସୁସ୍ଥ ରହିବ। ଯଦି ମୋର କିଛି ପେଟ ରିଲେଟେଡ୍ ସମସ୍ୟା ରହୁଛି ବା ଗ୍ୟାସ୍ ରିଲେଟେଡ୍ ସମସ୍ୟା ରହୁଛି, ମୋତେ ଟିକେ ଚେଷ୍ଟା କରିବା ପାଇଁ ପଡ଼ିବ ମୋ ଖାଦ୍ୟ ଆଉ ଲାଇଫଷ୍ଟାଇଲକୁ ମୁଁ କେମିତି ଠିକ୍ରେ ରଖିବି, ଠିକ୍ ସମୟରେ ଖାଇବି, ହେଲ୍ଦି ବାଲାନ୍ସ ଡାଏଟ୍ ଖାଇବି, ଟିକେ ଲାଇଫଷ୍ଟାଇଲ୍ ଠିକ୍ ରଖିବି, ଆଜ୍ଞା ପେଟର ବହୁତ ସମସ୍ୟା ସମାଧାନ ହେଇଯିବ, ମୋତେ ହେବନି। କିନ୍ତୁ ଯଦି ପରସିଷ୍ଟ କଲା ମୋର ପ୍ରୋବ୍ଲେମ୍, ଆଜ୍ଞା ମୋତେ ଅଳ୍ପ କିଛି ପରୀକ୍ଷା କରିବା ପାଇଁ ପଡ଼ିବ। ସିମ୍ପଲ୍ ପରୀକ୍ଷା ସବୁଠି ଉପଲବ୍ଧ, ସରକାରୀ ହସ୍ପିଟାଲ ମଧ୍ୟ କରିପାରିବି, ମୁଁ ଜାଣିପାରିବି।
ସାର୍, ଜଣେ ଲୋକର ପେଟ କାମୁଡୁଛି, ପେଟ ବ୍ୟଥା ହେଉଛି, ସେ ନର୍ମାଲ ଯାଇକି ନର୍ମାଲ ପେନ୍ କିଲର ଖାଇ ଦଉଛନ୍ତି, ଗୋଟେ 2 ଦିନ ଖାଉଛନ୍ତି, ଠିକ୍ ହେଇଯାଉଛନ୍ତି, ପୁଣି ସେଇ ଟାଇପ୍ର ହେଉଛି କି ପୁଣି ଯାଇକି ମେଡିସିନ ଖାଉଛନ୍ତି। ଏମିତି କରିବା ଦ୍ୱାରା ବେଶୀ ତାଙ୍କର ପ୍ରୋବ୍ଲେମ ହେଉଛି। ଏଇଟା କ'ଣ ଠିକ୍ ନା ଭୁଲ?
ଦେଖନ୍ତୁ ମ୍ୟାଡ଼ାମ, ଆମେ ସବୁବେଳେ ଏମିତି ତାକୁ କୁହନ୍ତି ଓଭର the counter medication. ଆମେ ଗୋଟେ କାଉଣ୍ଟରକୁ ଯିବୁ, ମେଡ଼ିସିନ କାଉଣ୍ଟରକୁ, ମେଡ଼ିସିନ ମିଳିବ, ନେଇ ଆସିବୁ, ଖାଇଦେବୁ। କିନ୍ତୁ ସବୁବେଳେ ଖାଇବା ଠିକ୍ ନୁହଁ, କାରଣ ଆମେ ଯେକୌଣସି ଜିନିଷ ଖାଦ୍ୟ ବା ପାନୀୟ ଆକାରରେ, ମେଡ଼ିସିନ ଆକାରରେ ଯେତେବେଳେ ଖାଉ, ସବୁ ଜିନିଷ ପ୍ରଥମେ ଲିଭରକୁ ଯାଏ, ଆଉ ଲିଭର ପରେ ମେଟାବଲିଜିମ୍ ପରେ ବଡ଼ିର ବିଭିନ୍ନ ଜାଗାକୁ ଯାଏ। ତେଣୁ ଏସବୁ ଜିନିଷ ମନ ଇଚ୍ଛା ସବୁବେଳେ ଓଭର the counter ଆଣିକି ଖାଇବା ମୋଟେ ଉଚିତ ନୁହଁ। ମୋତେ ଜାଣିବା ଦରକାର ମୁଁ ଯେଉଁ ମେଡ଼ିସିନ ଖାଉଛୁ ସେଇଟା ଠିକ୍ ମେଡ଼ିସିନ ତ, ମୋତେ ଜାଣିବା ଦରକାର ମୁଁ ଯେଉଁ ମେଡ଼ିସିନ ଖାଉଛୁ ସେ ମେଡ଼ିସିନ ଏଇଥିପାଇଁ ଦରକାର ତ। ତେଣୁ ଯଦି ବାରମ୍ବାର ମେଡ଼ିସିନ ଖାଉଛନ୍ତି, ସେମିତି ଖାଆନ୍ତୁନି ଆଜ୍ଞା। ଯଦି କେମିତି ଟେମ୍ପୋରାରୀ କ'ଣ ଖାଉଛନ୍ତି ଠିକ୍ ଅଛି, କିନ୍ତୁ ବହୁତ ମେଡ଼ିସିନ, ବାରମ୍ବାର ମେଡ଼ିସିନ ଖାଆନ୍ତୁନି, ସେ ଖରାପ ପ୍ରଭାବ ପକାଇବ ଆପଣଙ୍କ ଦେହ ଉପରେ। ତେଣୁ ଯଦି କିଛି ପ୍ରୋବ୍ଲେମ୍ ପରସିଷ୍ଟ କରୁଛି, ମେଡ଼ିସିନ ବାରମ୍ବାର ଦରକାର ହେଉଛି, ଆଜ୍ଞା ଜାଣନ୍ତୁ, ପରୀକ୍ଷା କରି ଡକ୍ଟରଙ୍କ ପରାମର୍ଶ କରନ୍ତୁ, ଚିକିତ୍ସା ହୁଅନ୍ତୁ ଆଉ ଭଲରେ ରୁହନ୍ତୁ।
ସାର୍, ଫ୍ୟାଟି ଲିଭର କାହିଁକି ହୋଇଥାଏ?
ଫ୍ୟାଟି ଲିଭର କ'ଣ ନା ଲିଭରରେ ଫ୍ୟାଟ୍ ଜମା ହେବ। ବେସିକାଲି ମୁଁ ଯେତିକି ଏନର୍ଜି ମୋ ଦେହରେ ଗଚ୍ଛିତ ଅଛି, ଯେତିକି ଏନର୍ଜି ମୁଁ ଖାଦ୍ୟ ଆକାରରେ ପ୍ରତ୍ୟେକ ଦିନ ନେଉଛି, ଯଦି ସେତିକି ମୁଁ ଖର୍ଚ୍ଚ କରୁନାହିଁ, ତାହେଲେ ସେ ବଳକା ଏନର୍ଜି କ'ଣ ହେବ? ଲିଭରରେ ଜମା ହେଇଯିବ। ସେ ଯେଉଁ ଲିଭରରେ ଫ୍ୟାଟ୍ ଜମା ହୁଏ, ଫ୍ୟାଟ୍ର ସୋର୍ସ କ'ଣ? ଫ୍ୟାଟ୍ ମାନେ ଚର୍ବି ଜାତୀୟ ଜିନିଷ ବା ତେଲ ଜାତୀୟ ଜିନିଷ, ସେଥିରୁ ଆସିପାରିବ। ମୁଁ ଯେଉଁ ସୁଗାର ନିଏ ବା କାର୍ବୋହାଇଡ୍ରେଟ୍ ନିଏ, ସେଥିରୁ ବି ଫ୍ୟାଟ୍କୁ କନଭର୍ଟ ହେଇକି ଜମା ହେଇପାରିବ। ମୁଁ ଯେତିକି ଏନର୍ଜି ନେଉଛି ଯଦି ଖର୍ଚ୍ଚ କରୁନାହିଁ, ଫ୍ୟାଟ୍ ଜମା ହେବ। ତା ଛଡ଼ା ମୋର ଯଦି କିଛି ରୋଗ ଅଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର, ମେଦବହୁଳତା, କୋଲେଷ୍ଟ୍ରଲ, ସେଥିରେ ବି ଫ୍ୟାଟ୍ ଜମା ହେଇଯିବ। ଆହୁରି ଗୁଡ଼ାଏ କାରଣ ଅଛି, ଗୁଡ଼ାଏ ଇନଫେକ୍ସନ୍ ଅଛି, ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ସେଥିରେ ବି ଫ୍ୟାଟ୍ ଜମା ହୁଏ।
ସାର୍, ଗୋଟେ ମଣିଷକୁ କେତେରୁ କେତେ ଘଣ୍ଟା ଭିତରେ ଖାଇବା ଲିମିଟ ରଖିଲେ ସେ ସୁସ୍ଥ ରହିପାରିବେ?
ଦେଖନ୍ତୁ, ଗୋଟେ ଟର୍ମ ଅଛି ଯେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ଯେ ମୁଁ ମଝିରେ ମଝିରେ ମୋତେ ଖାଇବା କମ୍ ଖାଇବା ପାଇଁ ପଡ଼ିବ ବା ମଝିରେ ମଝିରେ ଖାଇବା ସ୍କିପ୍ କରିବା ପାଇଁ ପଡ଼ିବ ବା ଫାଷ୍ଟିଂ କରିବା ପାଇଁ ପଡ଼ିବ। ତେଣୁ ମୁଁ ବାରମ୍ବାର, ଆମ ମେଜର ମିଲ୍ ହେଉଛି ତିନିଟା, ବ୍ରେକଫାଷ୍ଟ, ଲଞ୍ଚ, ଡିନର। ଏ ତିନୋଟି ମିଲ୍ ଭିତରେ ଆମେ କ'ଣ କ'ଣ ବେଳେ ବେଳେ ସବୁ ଛୋଟ ଛୋଟ ମିଲ୍ ଖାଇଦେଉ, ଟିକେ ସ୍ନାକ୍ସ ଖାଇଦେବି, ଇଏ ଖାଇଦେବି, ସିଏ ଖାଇଦେବି। ଏଇଟା ବାରମ୍ବାର କରନ୍ତୁନି ଆଜ୍ଞା। ଆମେ ଠିକ୍ ସମୟରେ ଖାଇବୁ ଆଉ ରାତିର ଟିକେ ଏର୍ଲି ଡିନର କରିବୁ। ସକାଳେ ରାତିରେ ଖାଇବା ସକାଳ ଖାଇବା ଭିତରେ ଟିକେ ଗେପ୍ ରଖିବୁ। ଯଦି 12ରୁ 14 ଘଣ୍ଟା ଗେପ୍ ରହିଲା, ବହୁତ ଭଲ। ଆଉ ମୁଁ ବାରମ୍ବାର ଖାଇବିନି। ବାରମ୍ବାର ଖାଇଲେ କ'ଣ ହେବ? ମୋର ଶରୀରରେ ଇନ୍ସୁଲିନ୍ ବହୁତ ପ୍ରଡକ୍ସନ୍ ହେବ, ସର୍ଜ ହେବ, ଆସ୍ତେ ଆସ୍ତେ ଇନ୍ସୁଲିନ୍ ରେଜିଷ୍ଟାଣ୍ଟ ହେଇଯିବ, ମୋତେ ଅସୁବିଧା ହେବ। ତେଣୁ ମେଜର ମିଲ୍ ମୁଁ ଖାଇବି, ଠିକ୍ ସମୟରେ ଖାଇବି, ଆଉ ଯେତେବେଳେ ମୋତେ ଇଚ୍ଛା ହେଉନି ଖାଇବା ପାଇଁ ସେତେବେଳେ ଟିକେ ଆଭଏଡ଼ କରିବି, ସ୍କିପ୍ କରିବି। ବହୁତ ଜିନିଷ ମୁଁ ଖାଇବିନି, ଓଭର ଇଟିଂ କରିବିନି, ବହୁତ ଚିନି ଜିନିଷ ଖାଇବି ନାହିଁ, ବହୁତ ଲୁଣି ଜିନିଷ ଖାଇବିନି ଆଉ ହେଲ୍ଦି ଡାଏଟ୍ ଖାଇବି।
ସାର୍, ବେଳେ ବେଳେ କ'ଣ ଫାଷ୍ଟଫୁଡ ଖାଇଦିଅନ୍ତି ଲୋକ କି କୌଣସି ତେଲ ମସଲା ଅଧିକା ଖାଇଦିଅନ୍ତି, ଗ୍ୟାସ୍ ପାଇଁ କେତେ କ୍ଷତିକାରକ ହେଇଥାଏ?
ଦେଖନ୍ତୁ, ଯେଉଁ ଫାଷ୍ଟଫୁଡ଼ କଥା କହୁଛନ୍ତି, ଫାଷ୍ଟଫୁଡ଼ ମାନେ କ'ଣ? ଯେଉଁ ଖାଦ୍ୟ ଫାଷ୍ଟ ମାନେ ବହୁତ ଶୀଘ୍ର ତିଆରି ହେଇଯାଏ। ଫାଷ୍ଟଫୁଡ଼ କାହିଁ ଚିନ୍ତା କରୁଛୁ କାହିଁକି ନା ସେଥିରେ ବହୁତ ଶୀଘ୍ର ଏନର୍ଜି ମିଳିଯାଏ ମୋତେ। ଫାଷ୍ଟଫୁଡ଼ ଖାଇଲେ ବହୁତ ସୁଆଦିଆ ଲାଗିବ, ବହୁତ ଶୀଘ୍ର ଖାଇଦେବି, ବେଶୀ ଖାଇଦେବି, ବହୁତ ଶୀଘ୍ର ଏନର୍ଜି ମିଳିଯିବ, ସୁଗାର ଜିନିଷ ମିଳିଯିବ, ଯେଉଁଟା ଭଲ ନୁହଁ। ସେକେଣ୍ଡ ହେଉଛି ସେଥିରେ ଗୋଟେ ଫ୍ୟାଟ୍ ଅଛି, ଯାହାକୁ ଟ୍ରାନ୍ସ ଫ୍ୟାଟ୍ ବହୁତ ମାତ୍ରାରେ ବି ଲୋକ ୟୁଜ୍ କରିଦିଅନ୍ତି, ସେଇଟା ମୋ ଶରୀର ପାଇଁ ଭଲ ନୁହଁ। ତେଣୁ ସେଇ ଜିନିଷ ଦେଖିବା ପାଇଁ ପଡ଼ିବ। ଫାଷ୍ଟଫୁଡ଼ରେ ସିନା ବହୁତ ଶୀଘ୍ର ହେଇଯାଏ, ବହୁତ ସୁଆଦିଆ ଲାଗେ, ସେଥିରେ ଯେଉଁ ନ୍ୟୁଟ୍ରିୟସ୍ ଜିନିଷ ଏତେ ନାହିଁ, ଯେଉଁଟା ଭିଟାମିନ୍ସ, ମିନେରାଲ୍ସ, ଏଡିକୁଏଟ୍ ଆଣ୍ଟିଅକ୍ସିଡେଣ୍ଟ, ସେସବୁ ନାହିଁ। ଫାଷ୍ଟଫୁଡ଼ ମୁଁ ଖାଇପାରିବି। ସରକାର ମଧ୍ୟ ଚେଷ୍ଟା କଲେଣି ଫାଷ୍ଟଫୁଡ଼ ଯେଉଁଠି ବିକ୍ରି ହେଉଛି କେମିତି ହେଲ୍ଦି ହେବା ଦରକାର। ତେଣୁ ମୋତେ ଜାଣିବା ଦରକାର ମୋ ଫାଷ୍ଟଫୁଡ଼ ଟିକେ ହେଲ୍ଦି ହେବ ଆଉ ଫାଷ୍ଟଫୁଡ଼ ମୁଁ ବହୁତ ଖାଇବିନି। ଏବେ ପାଠ ଏମିତି ବି କହିଲାଣି, ଯଦି ମୋର ଫାଷ୍ଟଫୁଡ଼ ଖାଇବା ପାଇଁ ବହୁତ ଇଚ୍ଛା ଅଛି ଆଜ୍ଞା, ସପ୍ତାହରେ 2 ଦିନ ଖାଇଲେ ଚଳିବ, ବେଶୀ ଫାଷ୍ଟଫୁଡ଼ ଖାଇବା ଠିକ୍ ନୁହଁ। ହେଲ୍ଦି ରହିବା ପାଇଁ ତିନୋଟି ମୂଳ ମନ୍ତ୍ର madam: healthy balance diet, healthy lifestyle ଏବଂ ମେଡିଟେସନ୍। ଏ ତିନୋଟି ଯଦି ମୁଁ କରିବି, 90% ରୋଗ ମୋତେ ହେବନି, 30% କ୍ୟାନ୍ସର ମୋତେ ହେବନି ଆଉ ମୁଁ ହେଲ୍ଦି ରହିପାରିବି।
ଜଣେ ମଣିଷ ସୁସ୍ଥ ରହିବା ପାଇଁ କେତେ ପରିମାଣର ଖାଦ୍ୟ ଆଉ କେତେ ପରିମାଣର ପାଣି ପିଇବା ଜରୁରୀ?
ଦେଖନ୍ତୁ, ମୋର ଯଦି ବହୁତ କିଛି heart disease, liver disease, lungs problem ନାହିଁ, ଯେଉଁଥିରେ ଡାକ୍ତର ପାଣିକୁ ଟିକେ ଇଏ କରନ୍ତି, ମାନେ ପାଣି ବେଶୀ ପିଇବା ପାଇଁ ଟିକେ ବାରଣ କରନ୍ତି, ମୁଁ ଯଦି ନର୍ମାଲ ହେଲ୍ଦି ଲୋକ ଅଛି, ତାହେଲେ ମୋତେ 3-4 ଲିଟର ପାଣି ପିଇବା ପାଇଁ ପଡ଼ିବ। ପାଣି ଯେ ଏକାଥରେ ବହୁତ ପାଣି ନୁହେଁ, ବିଭିନ୍ନ ସମୟରେ ଅଳ୍ପ ଅଳ୍ପ କରି ପାଣି ପିଇବା ପାଇଁ ପଡ଼ିବ। ଆଉ ସେକେଣ୍ଡ ହେଉଛି କେତେ ଖାଦ୍ୟ ଖାଇବା ଦରକାର। ଗୋଟେ ଜିନିଷ ହେଉଛି ମୋର ନ୍ୟୁଟ୍ରିସନ୍ ଯେତିକି ଦରକାର ମୁଁ ସେତିକି ଖାଇବି, ଓଭର ଇଟିଂ କରିବିନି। ଆଉ ଯେଉଁ କାର୍ବୋହାଇଡ୍ରେଟ୍, ଧରନ୍ତୁ ଗୋଟେ ଉଦାହରଣ ଦେବି, ଆମେ ଯେତିକି ଖାଦ୍ୟ ଖାଉଛୁ ସେଟା ଏନର୍ଜି ହିସାବରେ ଆମେ କାଲକୁଲେଟ୍ କରୁ। ସପୋଜ 1 ଗ୍ରାମ କାର୍ବୋହାଇଡ୍ରେଟ୍ 4 କିଲୋ କ୍ୟାଲୋରି ଏନର୍ଜି ଦେବ, 1 ଗ୍ରାମ ଫ୍ୟାଟ୍ 9 କିଲୋ କ୍ୟାଲୋରି ଏନର୍ଜି ଦେବ। ସେମିତି ଯେଉଁ ଖାଦ୍ୟ ଖାଉଛୁ, ସେ ଯେଉଁ ଏନର୍ଜି ଆମେ ନେଉଛୁ, ସପୋଜ ମୋ ଖାଦ୍ୟ ଭିତରେ ଯେଉଁ କାର୍ବୋହାଇଡ୍ରେଟ୍, ମୁଁ କାର୍ବୋହାଇଡ୍ରେଟ୍ ହେଉଛି ମୋର ମେଜର ଖାଇବା, ଯେଉଁଥିରେ ମୋତେ 50ରୁ 65, 70% ଏନର୍ଜି ମିଳିବା ଦରକାର। ଫେଟ୍ରୁ ମୋତେ 15-20%, ପ୍ରୋଟିନ୍ରୁ 15-20%, ମାନେ ଦେଖିବା ଦରକାର ଯେ ସବୁ ଜିନିଷ କେମିତି ମାନେ ଗୋଟେ ମିଶ୍ରଣ ହିସାବରେ, ହେଲ୍ଦି ହିସାବରେ ମୁଁ ନେଇପାରିବି।
ସାର୍, କେହି କେହି ଚିକେନ ମଟନ ହେଲା, ବିରିୟାନୀ ହେଲା, ଖାଇସାରିଲା ପରେ କେହି କେହି କୋଲ୍ଡ ଡ୍ରିଙ୍କସ୍ ପିଇ ନିଅନ୍ତି, ତ କିଛି ପ୍ରଭାବ ଆଣିପାରେ କି?
ଦେଖନ୍ତୁ, ଆପଣ ଯେତେବେଳେ ଦୋକାନକୁ ଯିବେ, ସେଇ ବିରିୟାନୀ ଇଏ ଫାଷ୍ଟଫୁଡ଼ ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍ ଫ୍ରି ବି ମିଳେ। କୋଲ୍ଡ ଡ୍ରିଙ୍କସ୍ ମାନେ ସେ ଦୋକାନୀ ଦେଇଦିଏ ଆପଣଙ୍କୁ ପିଇବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ବହୁତ ଭଲ ଲାଗେ, ଖରାଦିନେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ବହୁତ ତୃପ୍ତି ଲାଗେ, ଠିକ୍ ଅଛି। କିନ୍ତୁ କୋଲ୍ଡ ଡ୍ରିଙ୍କସରେ କ'ଣ ଅଛି, ଗୋଟେ ଏମ୍ଟି ଏନର୍ଜି ଆମକୁ ଇମିଡ଼ିଏଟଲି ମିଳିଯାଏ। କୋଲ୍ଡ ଡ୍ରିଙ୍କସ୍ ବହୁତ ନ୍ୟୁଟ୍ରିସିୟସ୍ ନୁହଁ, ତେଣୁ କୋଲ୍ଡ ଡ୍ରିଙ୍କସ୍ ବହୁତ ପିଇବା ତ ମୋଟେ ଠିକ୍ ନୁହେଁ। ଆପଣ ଖାଲି କୋଲ୍ଡ ଡ୍ରିଙ୍କସ୍ ସାଙ୍ଗରେ ମୁଁ କହିବି, ଯେଉଁ ମାର୍କେଟରେ ଫ୍ରୁଟ୍ ଜୁସ୍ ମିଳୁଛି, ଯେଉଁ ଏନର୍ଜି ଡ୍ରିଙ୍କ ମିଳୁଛି, ଗୋଟେ ଉଦାହରଣ ଦେବି, ଯଦି 250 mlର କୋଲ୍ଡ ଡ୍ରିଙ୍କସ୍ ମୁଁ ପିଇବି, ଧରନ୍ତୁ ସେଇଥିରେ ଆଜ୍ଞା 20ରୁ 25 ଗ୍ରାମର ସୁଗାର ଅଛି। ଯଦି ଏନର୍ଜି ଡ୍ରିଙ୍କ ପିଇବି, 35ରୁ 40 ଗ୍ରାମର ସୁଗାର ଅଛି। ଯେଉଁ ଜୁସ୍ ମାର୍କେଟରେ ମିଳୁଛି ଆଜ୍ଞା, 30-35 ଗ୍ରାମ ସୁଗାର ଅଛି, ଗୋଟେ ଚାମଚ ସୁଗାର ଅଛି 5 ଗ୍ରାମ। ମାନେ ଯଦି ଗୋଟେ ପିଇଲି ଆଜ୍ଞା, 6 ଚାମଚ ସେଠି ଚିନି ମୁଁ ଇମିଡ଼ିଏଟଲି ଖାଇଦେଉଛି, ଯେଉଁଟା ବହୁତ ଭଲ ନୁହେଁ ଆଜ୍ଞା। ସରକାର ସେଇଥିପାଇଁ ସୁଗାର ବୋର୍ଡ଼ ଆରମ୍ଭ କରିବା ପାଇଁ ଯାଉଛନ୍ତି ସ୍କୁଲରେ, ପିଲାମାନେ ବି ଯେମିତି ଏମ୍ଟି ସୁଗାର ବା ବହୁତ ନ ନିଅନ୍ତୁ। କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ଠିକ୍ ଅଛି, କିନ୍ତୁ ବହୁତ ଆଜ୍ଞା ପିଅନ୍ତୁ ନାହିଁ।
ସାର୍, ମୁଁ ଯେତେବେଳେ ଆସିଲି ଆପଣଙ୍କ ସହିତ କଥା ହେବା ପାଇଁ, ମୁଁ ଏଠି ଗୋଟେ ନୂଆ ଜିନିଷ ଦେଖିଲି କି ଅଗ୍ନି ସେବା ବିଭାଗର ଯୋଉ ଲୋକମାନେ ଅଛନ୍ତି, 8000 ଲୋକଙ୍କୁ ଆପଣ କରାଉଛନ୍ତି। ଏମିତି ଚିନ୍ତାଧାରା ଆପଣଙ୍କ ମନକୁ କେମିତି ଆସେ?
ଦେଖନ୍ତୁ, ଚିନ୍ତାଧାରା କ'ଣ ପାଇଁ ଆସିଲା, ଆମେ ସମସ୍ତେ ସୁସ୍ଥ ରହିବା ଦରକାର। ଯେତେବେଳେ ମୁଁ ଅଗ୍ନିଶମ ବିଭାଗ ଖାଲି ନୁହେଁ, ଯେଉଁମାନେ ୟୁନିଫର୍ମ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତ ୟୁନିଫର୍ମ ଡିପାର୍ଟମେଣ୍ଟ ସାଙ୍ଗରେ କାମ କରୁଛି। ମୁଁ ଦେଖିଲି ଯେତେବେଳେ ସେମାନେ ଆସୁଛନ୍ତି ଆଜ୍ଞା, ବହୁତ ସୁସ୍ଥ ସେମାନେ, ମାନେ ଭାରତର ଯେଉଁ 3% ସୁସ୍ଥ ଲୋକ ଅଛନ୍ତି, ସେମାନଙ୍କ ଭିତରେ ସେମାନେ ଆସୁଛନ୍ତି, ମାନେ ବହୁତ ସୁସ୍ଥ, ବହୁତ ଫିଟ୍ ଲୋକ ଏଇ ଡିପାର୍ଟମେଣ୍ଟରେ ଜଏନ୍ କରୁଛନ୍ତି। ତାପରେ ଦେଖିଲି ସେ ଯେଉଁ ଚାକିରି କରୁଛନ୍ତି, କାମ କରୁଛନ୍ତି, ତାପରେ ଟିକେ ଅସୁସ୍ଥତା ଆସିଯାଉଛି, ଟିକେ ଅନହେଲ୍ଦି ହେଇଯାଉଛନ୍ତି। ସେଇ ଯେଉଁ ସମୟରେ ସେମାନେ ଜଏନ୍ କରିଥିଲେ, ଯେଉଁ ଫିଟନେସ୍ ଥିଲା, ସେଇ ଜିନିଷ ଟିକେ କମିଯାଉଛି। ତାପରେ ଆସିଲା, ନାଇଁ ନାଇଁ, ଆମେ ସମସ୍ତେ ସୁସ୍ଥ ରହିବା ପାଇଁ ପଡ଼ିବ। ସେ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କଲୁ, ପ୍ରୟାସ ଥିଲା, ମାନେ ବହୁତ ସାହାଯ୍ୟ ମିଳିଲା ଡିପାର୍ଟମେଣ୍ଟଠୁ। ତେଣୁ ସେଇ ସାହାଯ୍ୟରେ ଆଜି ଆଗେଇଛୁ କେମିତି ସୁସ୍ଥ ରହିବୁ। କିନ୍ତୁ ଗୋଟେ ଜିନିଷ କହିବି ଆଜ୍ଞା, ସେମାନେ ଯେଉଁ ଅଗ୍ନିଶମ ବିଭାଗଙ୍କ ସାଙ୍ଗରେ ମୁଁ ତାଙ୍କ ପରିବାର ସଦସ୍ୟ କାମ କରୁଛି ଆଜ୍ଞା, ସେମାନେ ବହୁତ ଫିଟ୍ ଲୋକ, ବହୁତ ସୁସ୍ଥ ଲୋକ। ତେଣୁ ଆମର ପ୍ରୟାସ ରହିବା ପାଇଁ ପଡ଼ିବ, ଚେଷ୍ଟା ରହିବା ପାଇଁ ପଡ଼ିବ ଆଜ୍ଞା, ଆଗାମୀ ଦିନରେ ସେମାନେ କେମିତି ସୁସ୍ଥ ରହିପାରିବେ। କାହିଁକି ସେମାନେ ସୁସ୍ଥ ରହିଲେ ଆଜି ଆଜ୍ଞା ସୁସ୍ଥ ସମାଜ ଗଠନ ହେଇପାରିବ, ଆମେ ସେଫ୍ ରହିପାରିବୁ, ସୁସ୍ଥ ରହିପାରିବୁ। ତେଣୁ ଆମର ସେଫ୍ଟି, ଆମର ସୁସ୍ଥତା ତାଙ୍କ ହାତରେ। ତେଣୁ ସେମାନେ ସୁସ୍ଥ ରହିବେ କେମିତି, ସେ ଜିନିଷ ଆମର ଚେଷ୍ଟା ପ୍ରୟାସ ରହିବା ଦରକାର।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ପ୍ରଫେସର ସାହୁଙ୍କ ପାଖରୁ କି କେମିତି ଆମେ ସୁସ୍ଥ ରହିପାରିବା, କେମିତି ଆମେ ଯୋଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ରହୁଛି କେମିତି ଆମେ ଦୂର କରିପାରିବା, ତ ତାଙ୍କଠୁ ଆମେ ଡାଇରେକ୍ଟଲି ଶୁଣୁଥିଲେ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।